ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ବହୁତ ଭଲରେ ନାହିଁ, ଟିକେ ଟିକେ ଭଲରେ ଅଛି। ଆଉ ସକାଳୁ ଆଜି କିଛି, କାଲି ସେମାନେ ଗଲା ପରେ ମୁଁ ଆଉ କିଛି ଭିଡ଼ିଓ ହିଁ କରିନି, ଭଲ ଲାଗିଲାନି। ମନଟା ସେଇ ମାମୁନି ପାଖରେ ହିଁ ଅଟକିଗଲା। ତାପରେ ଆଜି ସକାଳୁ ଗାଧୋଇ ପାଧୋଇ ଟିକେ ଭିଡ଼ିଓ କରୁଛି। ଆଜି ତ ଶନିବାର, ପୁଅ ସ୍କୁଲ ଯାଇଛି ଆଉ ମୁଁ ଏବେ ଟିକେ ଚା ବସେଇ ଦେଇଛି, ଚା ଟିକେ ମୋ ପାଇଁ। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ସୁପଳା ବ୍ଲଗ୍ସ। ଆଉ ଡେଲି ଡେଲି ମୁଁ କ'ଣ କରୁଛି ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚା କରିଛି ମୋ ପାଇଁ ଆଉ ଟିକେ ବ୍ରେଡ଼୍ ଆଉ ଯେଉଁ ପାଉରୁଟି ବାଲା ବ୍ରେଡ଼୍ ଯେଉଁଟା, ସେଇଟା କିଣିକି ରଖିଦେଇଛି, ମୁଁ ଭୁଲି ଯାଇଛି। ଏଇଟା ଗୋଟେ ଆସିଥିଲା ବ୍ରେଡ଼୍ ବାଲା, ଟିକେ କିଣିଦେଲି। କ୍ରିମ୍ ଅଛି ନା, ଟିକେ ଖାଇବା ପାଇଁ ଭଲ ଲାଗେ। ଚାଲନ୍ତୁ ଚା ବ୍ରେଡ଼୍ ଖାଇବା। ଫ୍ରେଣ୍ଡସ୍, ଆଜି ବି ମୁଁ ପଣସ ତରକାରୀ କରୁଛି। ସେଦିନ ଟିକେ ମୋତେ ଭଲ ଲାଗିନଥିଲା, ଟେଷ୍ଟ ଲାଗିନଥିଲା, ସେଇଥିପାଇଁ ଆଜି ମୁଁ ଭଲ ଭାବରେ କରୁଥିଲି। ଭାତ ବସିଥିଲା ଏପଟେ ଆଉ 11ଟା 11:30 ହେଇଗଲାଣି, ମୁଁ କିଛି ଖାଇନଥିଲି, ଖାଲି ଚା ବ୍ରେଡ଼୍ ଖାଇଥିଲି। ମୁଁ କହିଲି ପଣସ ତରକାରୀ କରିବି ଆଜି, ବଢ଼ିଆ ପଖାଳ ଗୋଟେ ଖାଇବି। ଆମ ଘର ସାଇଡ଼୍ରେ କାମ ଚାଲିଛି ନା, ତ ବହୁତ ଜୋରେ ଆବାଜ ଆସୁଛି, ସେଇଥିପାଇଁ ଭଲସେ ଭିଡ଼ିଓ କିଛି କରିହେଉନି। ଆଉ ଗୋଟେ ମାନେ କାଠର ଆବାଜ ଆସୁଥିବ, ସେଇଟା କେମିତି ଗୋଟେ ମାଇଣ୍ଡଟା ସେଇଠି ହିଁ ରହିଯାଉଛି। ଆଜି କହିଲେ ମସ୍ତ ପଣସ କଷା ଗୋଟେ କରିବି ଆଉ ମସ୍ତ ଜମାଣିଆ ବଢ଼ିଆ ଟେଷ୍ଟି ପଖାଳଟେ ଖାଇବି। ତ ପୁଅ ଜମା ପଣସ ତରକାରୀ ଭଲ ପାଏନି, ସେଇଥିପାଇଁ ତା ପାଇଁ କିଛି ଅଲଗା ଗୋଟେ କରିବି, ଡାଲି ହିଁ କରିବି। ଆଉ ଏମିତି ପଣସ ତରକାରୀ ଝୋଳ କଲେ ଭଲ ଲାଗେନି, କଷା ଟିକେ କଲେ ଭଲ ଲାଗେ। ତ ମୁଁ ସିଝି ଯାଇଥିଲା, ପ୍ରେସରରେ ଦେଇଥିଲି, ସିଝି ଯାଇଥିଲା। ଏବେ ତ ପଣସ ସିଜିନ୍, ଟିକେ ପଣସ ଖାଇବା ପାଇଁ ଭଲ ଲାଗୁଛି। ଯେତେ ହେଲେ ବି ଏଇଟା ନୂଆ ନୂଆ ଏଇ 2 ମାସ ଭିତରେ ହିଁ ମିଳିବ, ତାପରେ ଆଗକୁ ତ ମିଳିବନି ନା। ତ ମୋ ତରକାରୀ ଅଲରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ପକେଇକି ମୁଁ ତାକୁ ଓହ୍ଲେଇ ଦେଲି। ପୁଅ ଆସିବା ପାଇଁ ଆହୁରି ଟାଇମ୍ ଥିଲା, 12ଟା 12:30ରେ ପୁଅ ଆସିଲା। ମୁଁ କହିଲି ତାକୁ ଅପେକ୍ଷା କଲାଣି ମୋତେ ଭୋକ ଲାଗିବ। ମୁଁ ଆଣିକି ଖାଇଲି ମିକ୍ସଚର୍ ଆଉ କାକୁଡ଼ି, ପିଆଜ, ପଖାଳ ଭାତ ଆଉ ପଣସ କଷା। ଏତିକିରେ ହିଁ ରଖିଥିଲି। ଏତିକିରେ ରଖିଲେ ପଖାଳ ବି ଖାଇହେବ, ଗରମ ବି ଖାଇହେବ। ଯେହେତୁ ମୁଁ ଏକୁଟିଆ ହିଁ ଖାଇବି, ଆଉ କାହାକୁ ଦେବିନି। ଏଇଠି ଆଉ କିଏ ଅଛି ଯେ କିଏ ଖାଇବ? ଆଉ କାହାକୁ ପଣସ ତରକାରୀ ଭଲ ଲାଗେ, କମେଣ୍ଟରେ ପ୍ଲିଜ୍ ଜଣେଇବ। ମୁଁ ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା, ବହୁତ ଟେଷ୍ଟି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଜି ପଖାଳଟା ଖାଇକି ବହୁତ ଶାନ୍ତି ଲାଗିଲା ମୋତେ। ମିକ୍ସଚର୍ ସାଙ୍ଗେ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ତା ସାଙ୍ଗେ କାକୁଡ଼ି, କଞ୍ଚା ଲଙ୍କା, ତାଜା ତାଜା ଧନିଆ ପତ୍ର ଆଉ 2ଟା ଲଙ୍କା ଦଳିଥିଲି, ବହୁତ ଟେଷ୍ଟି ଲାଗୁଥିଲା ପଖାଳ। ବହୁତ ଦିନ ପରେ ଟିକେ ଶାନ୍ତି ଲାଗିଲା, ଯେମିତି ଚାହୁଁଥିଲି ସେମିତି। ଆଉ ଏଠି ପାଣି ତ ଟିକେ ପ୍ରୋବ୍ଲେମ୍ ରହୁଛି, ପଖାଳ ଟିକେ ଭଲସେ ହେଉନି। ତ ମୋ 2-3 ଦିନ ହେଲାଣି ପଖାଳ ବହୁତ ଭଲ ହେଉଛି ଆଉ ଟେଷ୍ଟି ବି ଲାଗୁଛି। ଆପଣମାନେ କାହାକୁ ପଖାଳ ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଖାଇବା ପଖାଳ।